ଓମ୍ ଶାନ୍ତି। ଆଜି 13-3-2023, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। मीठे बच्चे, ୟାଦରେ ରହି ରହି ଏଇ କଳିଯୁଗୀ ରାତ୍ରି ସମାପ୍ତ ହେଇଯିବ। ତୁମେ ବାବାଙ୍କ ପାଖକୁ ଚାଲିଯିବ, ପୁଣି ସତ୍ୟଯୁଗୀ ଦିନରେ ଆସିବ। ଏହା ମଧ୍ୟ ଅତି ଉତ୍କୃଷ୍ଟ ଯାତ୍ରା ଅଟେ। ପ୍ରଶ୍ନ, ତୁମମାନଙ୍କର ସ୍ୱର୍ଗକୁ ଯିବାର ଇଚ୍ଛା କାହିଁକି ରହିଛି? ଉତ୍ତର, କାହିଁକି ନା ତୁମେମାନେ ଜାଣିଛ, ଯେତେବେଳେ ଆମେ ସ୍ୱର୍ଗକୁ ଯିବୁ, ସେତେବେଳେ ବାକି ସବୁ ଆତ୍ମାମାନଙ୍କର କଲ୍ୟାଣ ହେବ। ସମସ୍ତେ ନିଜର ଶାନ୍ତିଧାମ ଘରକୁ ଯାଇପାରିବେ। ତୁମର ସ୍ୱର୍ଗକୁ ଯିବା ପାଇଁ କୌଣସି ଲୋଭ ନାହିଁ, କିନ୍ତୁ ତୁମେ ସ୍ୱର୍ଗର ସ୍ଥାପନା କରୁଛ। ଯେହେତୁ ତୁମେମାନେ ଏତେ ପରିଶ୍ରମ କରୁଛ, ତେବେ ନିଶ୍ଚିତ ଭାବରେ ତୁମେ ସ୍ୱର୍ଗର ମାଲିକ ମଧ୍ୟ ହେବ। ବାକି ତୁମର ଅନ୍ୟ କୌଣସି ଇଚ୍ଛା ନାହିଁ। ମନୁଷ୍ୟମାନଙ୍କର ତ ଇଚ୍ଛା ଥାଏ ଯେ ଆମକୁ ଭଗବାନଙ୍କର ସାକ୍ଷାତକାର ହଉ, କିନ୍ତୁ ସିଏ ତ ସ୍ୱୟଂ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଗୀତ ଅଛି, रात के राही थक मत जाना, सुबह का मंजिल दूर नहीं। ଓମ୍ ଶାନ୍ତି। ରାତ୍ରିର ପଥିକର ଅର୍ଥ ପିଲାମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଥିବେ। ଯଦି ପିଲାମାନଙ୍କର ସ୍ୱଦର୍ଶନ ଚକ୍ର ଘୁରୁଥିବ, ସ୍ମୃତିରେ ରହୁଥିବ, ତେବେ ସେମାନେ ବୁଝିପାରିବେ ଯେ ବାସ୍ତବରେ ଆମେ ଦିନ ଅର୍ଥାତ୍ ସ୍ୱର୍ଗର କେତେ ନିକଟରେ ପହଞ୍ଚିଛୁ। ପିଲାମାନଙ୍କୁ ବୁଝାଯାଇଛି, ଏହା ବେହଦର ଦିନ ଏବଂ ରାତ୍ରି ଅଟେ। ବ୍ରହ୍ମାଙ୍କର ବେହଦର ରାତ୍ରି ବୋଲି କୁହାଯାଇଥାଏ। ଶାସ୍ତ୍ରରେ କେତେ ଭଲ ନାଁ ଲେଖାହେଇଛି। ଏପରି କୁହାଯିବ ନାହିଁ ଯେ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ରାତ୍ରି ହେବ। ନା, ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କର ରାତ୍ରି କୁହାଯାଏ। ଲକ୍ଷ୍ମୀ ନାରାୟଣ ତ ସେଠାରେ ରାଜତ୍ୱ କରୁଥିଲେ। ତେବେ ପୁଣି ନିଶ୍ଚିତ ଏହି ସୃଷ୍ଟି ଚକ୍ରକୁ ଘୁରିବାକୁ ହେବ। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ପୁଣି ସତ୍ୟଯୁଗ ଆସିବ। ସତ୍ୟଯୁଗ ପରେ ତ୍ରେତା, ଦ୍ୱାପର, କଳିଯୁଗ ନିଶ୍ଚିତ ଆସିବାର ଅଛି। ତେଣୁ ନିଶ୍ଚିତ ଭାବରେ ସତ୍ୟଯୁଗରେ ସେହି ରାଜା ହେବା ଦରକାର। ଏଇ ଜ୍ଞାନ କେବଳ ଶିବ ବାବା ହିଁ ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ଦେଉଛନ୍ତି। ସେଥିପାଇଁ ତୁମ ପାଖରେ ଏଇ ସୃଷ୍ଟି ଚକ୍ରର ଜ୍ଞାନ ରହିଛି। ଦେବତାମାନଙ୍କ ପାଖରେ ଏଇ ଜ୍ଞାନ ନାହିଁ। ତୁମ ବ୍ରାହ୍ମଣମାନଙ୍କ ବୁଦ୍ଧିରେ ହିଁ ଏଇ ଚକ୍ର ଘୁରୁଛି। ସେଥିପାଇଁ ନାମ ରଖାଯାଇଛି ବ୍ରହ୍ମା ଏବଂ ବ୍ରହ୍ମା କୁମାର କୁମାରୀମାନଙ୍କର ରାତ୍ରି। ଏବେ ତୁମେ ଦିନ ଆଡ଼କୁ ଯାଉଛ। ସତ୍ୟଯୁଗକୁ ଦିନ, କଳିଯୁଗକୁ ରାତ୍ରି କୁହାଯାଇଥାଏ। ତୁମେମାନେ ଜାଣିଛ ଯେ ଆମର ଏଇ ଯାତ୍ରା କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭର ସଙ୍ଗମରେ ହିଁ ହେଇଥାଏ। ତୁମେ କଳିଯୁଗରେ ବସିଛ, କିନ୍ତୁ ତୁମର ବୁଦ୍ଧି ସେଠାରେ ବା ସତ୍ୟଯୁଗରେ ଅଛି। ତ ଆତ୍ମାକୁ ବୁଝେଇବାକୁ ହବ ଯେ ଆମକୁ ଏହି ଶରୀର ଛାଡ଼ି ବାବାଙ୍କ ପାଖକୁ ଯିବାକୁ ହବ। ଶରୀର ତ ଅନ୍ତିମ ସମୟରେ ଛାଡ଼ିବ। ଯେତେବେଳେ ଲକ୍ଷ୍ୟ ପୂରା ହବ, ଅର୍ଥାତ୍ ବାବା ଯୋଗ ଶିଖେଇବା ବନ୍ଦ କରିବେ। ପାଠପଢ଼ାର ଅନ୍ତ ହେବା ପର୍ଯ୍ୟନ୍ତ ବାବା ଶିଖଉଥିବେ, ପଢ଼ଉଥିବେ। ତେଣୁ ପିଲାମାନେ ବାବାଙ୍କ ୟାଦରେ ରହୁଛନ୍ତି। ଏଭଳି ୟାଦରେ ରହି ରହି ରାତ୍ର ଶେଷ ହେଇଯିବ ଏବଂ ତୁମେ ବାବାଙ୍କ ପାଖକୁ ଚାଲିଯିବ। ପୁଣି ତୁମେ ଦିନରେ ଆସିବ, ମାନେ ସତ୍ୟଯୁଗରେ ଆସିବ। ତ ଏହା ହେଉଛି ତୁମର ଅତି ଉତ୍କୃଷ୍ଟ ଯାତ୍ରା। ବାବା ତୁମ ବ୍ରହ୍ମା କୁମାର କୁମାରୀମାନଙ୍କ ପାଇଁ ଦିନ ସ୍ଥାପନ କରୁଛନ୍ତି। ଏବେ ଦିନ ଅର୍ଥାତ୍ ସତ୍ୟଯୁଗ ଆସୁଛି। ଏବେ ତୁମେ କଳିଯୁଗ ରାତ୍ରିରେ ବସିଛ। ତେଣୁ ନିରନ୍ତର ବାବାଙ୍କୁ ୟାଦ କରୁଥାଅ। ବାବା ବୁଝେଇଛନ୍ତି, ସମସ୍ତଙ୍କୁ ନିଶ୍ଚିତ ମରିବାକୁ ପଡ଼ିବ। ମନୁଷ୍ୟମାନେ ପଚାରୁଛନ୍ତି, କେବେ ମରିବାକୁ ହବ, କେବେ ବିନାଶ ହବ? ଏବେ ତୁମେ ଦିବ୍ୟ ଦୃଷ୍ଟି ଦ୍ୱାରା ବିନାଶର ସାକ୍ଷାତକାର କରିଛ। ପୁଣି ଏହି ଆଖି ଦ୍ୱାରା ନିଶ୍ଚିତ ଦେଖିବ ଏବଂ ସ୍ଥାପନା ଯାହାର ସାକ୍ଷାତକାର କରୁଛନ୍ତି, ତାକୁ ମଧ୍ୟ ଏଇ ଆଖି ଦ୍ୱାରା ଦେଖିବ। ଯୋଉଟା ଏବେ ସାକ୍ଷାତକାର କରୁଛ, ତାକୁ ସ୍ୱଚକ୍ଷୁରେ ଦେଖିବ। ତ ମୁଖ୍ୟ ରୂପେ ଯେଉଁ ବ୍ରହ୍ମାଙ୍କର ଦିନ ଏବଂ ରାତ୍ରିର ଗାୟନ ରହିଛି, ତାକୁ ହିଁ ସ୍ଥାପନା ଏବଂ ବିନାଶର ସାକ୍ଷାତକାର ବି ହେଇଛି ତାଙ୍କୁ। ତେଣୁ ଯାହା ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଛନ୍ତି, ତାହା ବାସ୍ତବରେ ନିଶ୍ଚିତ ହେବ। ଭକ୍ତି ମାର୍ଗରେ ଯାହା କିଛି ସାକ୍ଷାତକାର ହେଇଥାଏ, ତାକୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଥାନ୍ତି। ତୁମେମାନେ ମଧ୍ୟ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖୁଛ। ତୁମର କୌଣସି ଜିନିଷ ପ୍ରତି ଇଚ୍ଛା ରହିନଥାଏ। ସନ୍ନ୍ୟାସୀମାନଙ୍କର ଇଚ୍ଛା ରହିଥାଏ ପରମପିତା ପରମାତ୍ମାଙ୍କୁ ଦେଖିବା ପାଇଁ। ଏଠାରେ ତୁମମାନଙ୍କୁ ତ ପରମପିତା ପରମାତ୍ମା ନିଜେ ବସି ପାଠ ପଢ଼ାଉଛନ୍ତି। ତୁମର ସ୍ୱର୍ଗକୁ ଯିବାର ଇଚ୍ଛା ଅଛି। ପିଲାମାନେ ଜାଣିଛନ୍ତି ଯେ ଆମେ ସ୍ୱର୍ଗକୁ ଗଲେ ସମସ୍ତଙ୍କର କଲ୍ୟାଣ ହେଇଯିବ। ଏବେ ତୁମେମାନେ ଜାଣିଛ ଯେ ବେହଦର ବାବା, ଯିଏକି ମନୁଷ୍ୟ ସୃଷ୍ଟିର ରଚୟିତା ବୀଜ ରୂପ ଅଟନ୍ତି, ସିଏ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଆମେ ସେହି ବାବାଙ୍କୁ ଏବଂ ତାଙ୍କର ବର୍ଷାକୁ ଜାଣିଛୁ। ଯେପରି ଜାଣିଛନ୍ତି ଯେ ଇଏ ଆମ୍ବ ଗଛ ଅଟେ। ମଞ୍ଜି ପୋତିବା ଦ୍ୱାରା ପ୍ରଥମେ ଦୁଇ ମଞ୍ଜି ପୋତିବା ଦ୍ୱାରା ପ୍ରଥମେ ଦୁଇ ଚାରିଟି ପତ୍ର ବାହାରିଥାଏ, ପୁଣି ଗଛ ବଡ଼ ହେଇଯାଇଥାଏ। ତେବେ ତାହା ହେଲା ଜଡ଼ ବୀଜ। ଏହି ବାବା ହେଉଛନ୍ତି ମନୁଷ୍ୟ ସୃଷ୍ଟିର ଚୈତନ୍ୟ ବୀଜ ରୂପ। ତାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯାଏ। ପିଲାମାନେ ଜାଣିଛନ୍ତି ଯେ ଏହା ପାଠଶାଳା ଅଟେ, ଯେଉଁଠାରେ ଏହି ଜ୍ଞାନ ମିଳୁଛି ଏବଂ ତୁମେ ଯୋଗ ମଧ୍ୟ ଶିଖୁଛ। ଏହି ବିଦ୍ୟା ଦ୍ୱାରା ତୁମେ ଭବିଷ୍ୟତରେ ରାଜକୁମାର ରାଜକୁମାରୀ ହେଉଛ। ତେବେ ଆତ୍ମା ନିଶ୍ଚିତ ପବିତ୍ର ହେବା ଦରକାର। ବର୍ତ୍ତମାନ ତ ସମସ୍ତେ ଅପବିତ୍ର ଅଟନ୍ତି, କିନ୍ତୁ ଯଦି କାହାକୁ ପତିତ ବୋଲି କହିବ, ତେବେ ମାନିବେ ନାହିଁ। କହୁଛନ୍ତି କୃଷ୍ଣପୁରରେ ମଧ୍ୟ ପରସ୍ପରକୁ ଦୁଃଖ ଦେଲାବାଲା କଂସ, ରାବଣ ଆଦି ଥିଲେ। ତ ପରସ୍ପରକୁ ସୁଖ ଦେଲାବାଲାଙ୍କୁ ପବିତ୍ର କୁହାଯାଇଥାଏ। ସ୍ୱର୍ଗରେ କେହି ଦୁଃଖ ଦେଇନଥାନ୍ତି। ସେଠାରେ ତ ଛେଳି ବାଘ ଏକତ୍ର ପାଣି ପିଇଥାନ୍ତି, କାହାକୁ ଦୁଃଖ ଦିଅନ୍ତି ନାହିଁ। କିନ୍ତୁ ମନୁଷ୍ୟମାନେ ଏକଥାକୁ ବୁଝୁଛନ୍ତି। ଯାହା ଶାସ୍ତ୍ରରେ ପଢ଼ିଛନ୍ତି, ସେହି କଥା ବୁଦ୍ଧିରେ ଆସିଯାଉଛି। ଦେବତାମାନଙ୍କର ପୂଜାରୀ ନିଜକୁ ନିଜେ ଚାପୁଡ଼ା ମାରୁଛନ୍ତି। ହିନ୍ଦୁମାନେ ନିଜକୁ ନିଜେ ହିଁ ଚାପୁଡ଼ା ମାରୁଛନ୍ତି। ନିଜ ଦେବତାମାନଙ୍କର ନିନ୍ଦା କରିଛନ୍ତି। ଯୀଶୁ ଖ୍ରୀଷ୍ଟ, ବୁଦ୍ଧ ଆଦିଙ୍କର କେତେ ମହିମା କରୁଛନ୍ତି, କିନ୍ତୁ ଦେବତାମାନଙ୍କର ନିନ୍ଦା କରୁଛନ୍ତି। ତେବେ ଏହା ଧର୍ମର ଗ୍ଲାନି ହେଲା ନା? ଗୀତାରେ ମଧ୍ୟ କହୁଛନ୍ତି ୟଦା ୟଦା ହି ଧର୍ମସ୍ୟ। ତ ଏଇଥିରେ ଭାରତର ହିଁ ନାମ ରହିଛି। ଭାରତ ହିଁ ଭ୍ରଷ୍ଟ ଏବଂ ଶ୍ରେଷ୍ଠ ହେଇଥାଏ। ଲକ୍ଷ୍ମୀନାରାୟଣ ଶ୍ରେଷ୍ଠ ଥିଲେ। ଭ୍ରଷ୍ଟ ମନୁଷ୍ୟ ଶ୍ରେଷ୍ଠମାନଙ୍କ ନିକଟରେ ମୁଣ୍ଡ ନୁଆଇଥାନ୍ତି। ତ ସନ୍ନ୍ୟାସୀମାନେ ମଧ୍ୟ ପବିତ୍ର ରହୁଛନ୍ତି, କିନ୍ତୁ ଭଗବାନଙ୍କୁ ଜାଣିନାହାନ୍ତି। ନିଜକୁ ହିଁ ଭଗବାନ ବୋଲି କହିଦେଉଛନ୍ତି। ବାକି ଅନ୍ୟ ଯେଉଁ ସବୁ ଗୁରୁ ଆଦି ଅଛନ୍ତି, ସେମାନେ ପତିତ ଅଟନ୍ତି, ବିକାର ମଧ୍ୟ ଯାଉଛନ୍ତି। ତ ବିକାରୀକୁ ହିଁ ପତିତ ବୋଲି କୁହାଯାଇଥାଏ। ସେମାନେ ପବିତ୍ର ଆତ୍ମାମାନଙ୍କୁ ନମସ୍କାର କରିଥାନ୍ତି। ସନ୍ନ୍ୟାସୀମାନଙ୍କୁ ଏଇଥିପାଇଁ ଗୁରୁ କରିଥାନ୍ତି ଯେ ସେମାନେ ନିଜ ଭଳି ଆମକୁ ମଧ୍ୟ ପବିତ୍ର କରାଇବେ। ଆଜିକାଲି ତ କେହି ମୁସ୍କିଲରେ ସନ୍ନ୍ୟାସୀ ହେଉଛନ୍ତି। ପୁଣି ଗୃହସ୍ଥୀଙ୍କୁ ଗୁରୁ କରିବା ଦ୍ୱାରା କ'ଣ ପ୍ରାପ୍ତି ହେବ? ଯେତେବେଳେ ସିଏ ନିଜେ ହିଁ ପତିତ ଅଟନ୍ତି, କିନ୍ତୁ ନୂଆ ଆତ୍ମାମାନେ ଆସୁଛନ୍ତି, ତେଣୁ ତାଙ୍କର ମଧ୍ୟ କିଛି ମହିମା ହେଇଥାଏ। ଯଦି କାହାକୁ ପୁତ୍ର ମିଳିଲା, କାହାକୁ ଧନ ମିଳିଲା, ତାହେଲେ ସେ ଖୁସି ହେଇଯାଇଥାନ୍ତି। ପୁଣି ଜଣେ ଜଣକୁ ଦେଖି ସମସ୍ତେ ଗୁରୁ କରିଥାନ୍ତି। ତ ବାସ୍ତବରେ ସଦ୍ଗତି ପାଇବା ପାଇଁ ଗୁରୁ କରାଯାଇଥାଏ। ତେବେ ସିଏ ନିଶ୍ଚିତ ଭାବରେ ପାଞ୍ଚ ବିକାର ସନ୍ନ୍ୟାସ କରିଥିବା ପବିତ୍ର ଆତ୍ମା ହେଇଥିବା ଦରକାର। ବାକି ଗୃହସ୍ଥ ଗୁରୁ କଲେ କ'ଣ ଲାଭ ହେବ? ବଡ଼ ବଡ଼ ଗୃହସ୍ଥୀ ଗୁରୁ ଅଛନ୍ତି, ଯାହାଙ୍କର ହଜାର ହଜାର ଅନୁସରଣକାରୀ ରହିଛନ୍ତି। କେହି ଯଦି ଜଣେ ଗୁରୁ କଲେ, ତେବେ ତାଙ୍କର ଗଦି ଚାଲିଥାଏ। ଶିଷ୍ୟମାନେ ତାଙ୍କର ପାଦ ଧୋଇ ପାଣି ପିଇଥାନ୍ତି। ଏହାକୁ ଅନ୍ଧଶ୍ରଦ୍ଧା କୁହାଯାଏ। ଯଦିଓ ମନୁଷ୍ୟମାନେ ଗାୟନ କରୁଛନ୍ତି ଯେ ହେ ଭଗବାନ, ତୁମେ ଅନ୍ଧମାନଙ୍କର ବାଡ଼ି, କିନ୍ତୁ ଏହାର ଅର୍ଥ ମଧ୍ୟ ବୁଝୁନାହାନ୍ତି। ତେବେ ମାୟା ରାବଣ ହିଁ ଅନ୍ଧ ବା ବୁଦ୍ଧିହୀନ କରିଦେଉଛି।
ସମସ୍ତେ ପଥର ବୁଦ୍ଧି ହେଇଯାଇଛନ୍ତି। ସେଥିପାଇଁ ବାବା କହୁଛନ୍ତି, ଯାହା ବି ଶାସ୍ତ୍ର ଆଦି ରହିଛି, ଏ ସବୁର ସାର ମୁଁ ଆସି ଶୁଣଉଛି। ଏଥିପାଇଁ ନାରଦଙ୍କର ଉଦାହରଣ ଦେଇଥାନ୍ତି। ତାଙ୍କୁ କହିଲେ ଯେ ତୁମ ଚେହେରା ତ ଦେଖ ଯେ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ଅଟ। ଲକ୍ଷ୍ମୀ ତ ସ୍ୱର୍ଗରେ ରହିବେ। ତେଣୁ ଏବେ ତୁମେ ଜାଣୁଛ ଯେ ଆମକୁ ପୁରୁଷାର୍ଥ କରି ଭବିଷ୍ୟତରେ ଲକ୍ଷ୍ମୀଙ୍କୁ ବା ନାରାୟଣଙ୍କୁ ବରଣ କରିବାର ଅଛି। ତେବେ ଏହା ମଧ୍ୟ ଏଠାକାର ହିଁ କଥା ଅଟେ। ଯଦିଓ ଚେହେରା ମନୁଷ୍ୟର, କିନ୍ତୁ ଚରିତ୍ର ମାଙ୍କଡ଼ ସଦୃଶ ଅଟେ। ତେଣୁ ବାବା କହୁଛନ୍ତି, ନିଜର ଚେହେରାକୁ ତ ଦେଖ। ଲୋକମାନେ ତୁମକୁ କହୁଛନ୍ତି, ତୁମେ ସ୍ୱର୍ଗର ମାଲିକ ହେବା ପାଇଁ ମଧ୍ୟ ଲୋଭ ରଖୁଛ ନା, ଲୋକ କହୁଛନ୍ତି। ତ ସେମାନଙ୍କୁ ବୁଝେଇବାକୁ ହବ ଯେ ଆମେ ତ ସାରା ସୃଷ୍ଟିକୁ ସ୍ୱର୍ଗ କରୁଛୁ। ଯଦି ଆମେ ଏତେ ମେହନତ କରୁଛୁ, ତେବେ ମାଲିକ ମଧ୍ୟ ଆମକୁ ହିଁ ହେବାକୁ ପଡ଼ିବ ନା। କେହି ତ ରାଜତ୍ୱ କରିବେ ନା। ତ ବାବା ବୁଝେଇଛନ୍ତି, ପ୍ରଥମ ନମ୍ବର ହେଲା କାମ ମହାଶତ୍ରୁ, ଯାହାକି ମନୁଷ୍ୟକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଇଏ ଆମର ଅଧା କଳ୍ପର ଶତ୍ରୁ ଅଟେ। ଯଦିଓ ଡ୍ରାମାରେ ସୁଖ ଏବଂ ଦୁଃଖ ରହିଛି, କିନ୍ତୁ ଦୁଃଖକୁ ନେଇଯିବା ପାଇଁ ମଧ୍ୟ କେହି ଅଛନ୍ତି। ସେ କିଏ ନା ସିଏ ହେଲା ରାବଣ। ଅଧା କଳ୍ପ ରାବଣ ରାଜ୍ୟ ଚାଲୁଛି। ଏ କଥା କେବଳ ତୁମେମାନେ ହିଁ ଜାଣିଛ। ତ ତୁମମାନଙ୍କ ଭିତରେ ବି କ୍ରମାନୁସାରେ ଅଛନ୍ତି। ଏବେ ଦେଖ, କହୁଛନ୍ତି ଯେ କୈଳାସ ପର୍ବତ ଉପରେ ଶଙ୍କର ପାର୍ବତୀ ରହୁଛନ୍ତି। ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଆଦି ଅମରନାଥ କୈଳାସ ପର୍ବତକୁ ଯାଇଥାନ୍ତି, କିନ୍ତୁ ଏତିକି ବୁଝିପାରୁନାହାନ୍ତି ଯେ ସେଠାରେ ଶଙ୍କର ପାର୍ବତୀ କେଉଁଠାରୁ ଆସିଲେ? କ'ଣ ପାର୍ବତୀ ଦୁର୍ଗତିରେ ପଡ଼ିଥିଲେ ଯେ ତାଙ୍କୁ ବସି କାହାଣୀ ଶୁଣେଇଲେ? ସୂକ୍ଷ୍ମ ବତନରେ ତ ଦୁର୍ଗତିର ପ୍ରଶ୍ନ ହିଁ ନାହିଁ। ତ କେତେ ଦୂର ଦୂରକୁ ଯାଇ ମନୁଷ୍ୟମାନେ ଧକ୍କା ଖାଉଛନ୍ତି। ଏହା ହେଲା ଭକ୍ତି ମାର୍ଗ। ଦୁଃଖ ତ ମନୁଷ୍ୟମାନଙ୍କୁ ଭୋଗ କରିବାକୁ ହିଁ ପଡ଼ିବ। ଏଥିରେ ଅଳ୍ପକାଳ ପାଇଁ ପ୍ରାପ୍ତି ରହିଛି। ତାହା କେଉଁ ପ୍ରାପ୍ତି ନା ତୀର୍ଥ ଯେତିକି ସମୟ କରୁଛନ୍ତି, ସେତିକି ପବିତ୍ର ରହୁଛନ୍ତି। କେହି କେହି ତ ମଦ ବିନା ରହିପାରିବେ ନାହିଁ, ତେଣୁ ଲୁଚେଇ କରି ମଦ ବୋତଲ ମଧ୍ୟ ନେଇଯାଉଛନ୍ତି। ତେବେ ଏହା କ'ଣ ତୀର୍ଥ ହେଲା କି? ସେ ସ୍ଥାନ ମଧ୍ୟ ଦୁର୍ଗନ୍ଧ ବିକାରୀ ହେଇଯାଇଛି। ତେଣୁ ସେ କଥା ନ କହିଲେ ଭଲ। ବିକାରୀ ମନୁଷ୍ୟକୁ ବିକାର ମଧ୍ୟ ସେଠାରେ ମିଳିଥାଏ। ମନୁଷ୍ୟମାନଙ୍କ ପାଖରେ ଜ୍ଞାନ ନଥିବାରୁ ଭାବୁଛନ୍ତି ଯେ ଭକ୍ତି ବହୁତ ଭଲ, ଏହାଦ୍ୱାରା ଭଗବାନ ମିଳିବେ। ଅଧାକଳ୍ପ ତୁମକୁ ଭକ୍ତିର ଧକ୍କା ଖାଇବାକୁ ପଡୁଛି। ଅଧାକଳ୍ପ ପରେ ଯେବେ ଭକ୍ତି ଶେଷ ହେଇଥାଏ, ତେବେ ପୁଣି ଭଗବାନ ଆସିଥାନ୍ତି। ବାବାଙ୍କୁ ଦୟା ଆସୁଛି। ଏପରି ନୁହେଁ ଯେ ଭକ୍ତି କରିବା ଦ୍ୱାରା ଭଗବାନଙ୍କୁ ପାଇଥାନ୍ତି। ଯଦି ଏପରି ହେଇଥାନ୍ତା, ପୁଣି ଭଗବାନଙ୍କୁ କାହିଁକି ଡାକୁଛନ୍ତି, ୟାଦ କାହିଁକି କରୁଛନ୍ତି? ଭଗବାନ କେତେବେଳେ ମିଳୁଛନ୍ତି, ଏ କଥା ବୁଝୁନାହାନ୍ତି। ଭକ୍ତି ଦ୍ୱାରା କୃଷ୍ଣଙ୍କର ସାକ୍ଷାତକାର ହେଲା, ବାସ୍ ଭାବୁଛନ୍ତି ତାଙ୍କୁ ଭଗବାନ ମିଳିଗଲେ, ସିଏ ବୈକୁଣ୍ଠବାସୀ ହେଇଗଲେ। କୃଷ୍ଣଙ୍କର ଦର୍ଶନ ହେଲା, ବାସ୍ ଚାଲିଗଲେ କୃଷ୍ଣପୁରୀ। କିନ୍ତୁ କେହି ଯାଉନାହାନ୍ତି। ଭକ୍ତି ମାର୍ଗରେ ବହୁତ ଅନ୍ଧଶ୍ରଦ୍ଧା ରହିଛି। ତୁମେମାନେ ଏବେ ଜାଣିଗଲଣି, ବାବା ସାଧାରଣ ଶରୀରରେ ଆସୁଥିବାରୁ ତ ଗାଳି ଖାଉଛନ୍ତି, ନଚେତ୍ କାହାର ଶରୀରରେ ଆସିବେ? କୃଷ୍ଣଙ୍କ ଶରୀରରେ ଆସିଲେ ତ ଗାଳି ଖାଇପାରିବେ ନାହିଁ। କିନ୍ତୁ କୃଷ୍ଣ ପତିତ ଦୁନିଆକୁ ପବିତ୍ର କରିବାକୁ ଆସିବେ, ଏହା ବି ତ ହେଇପାରିବନି। ତ କୃଷ୍ଣଙ୍କୁ ପତିତ ପାବନ ବୋଲି ମଧ୍ୟ କହୁନାହାନ୍ତି। ମନୁଷ୍ୟମାନେ ଏ କଥା ବି ଜାଣିନାହାନ୍ତି ଯେ ପତିତ ପାବନ କିଏ, ସେ କିପରି ଆସୁଛନ୍ତି। ସେଥିପାଇଁ କାହାର ବି ବିଶ୍ୱାସ ହେଉନାହିଁ। ଶାସ୍ତ୍ରରେ ତ ନାହିଁ ଯେ ବ୍ରହ୍ମାଙ୍କର ଶରୀରରେ ଆସୁଛନ୍ତି। କହୁଛନ୍ତି ମଧ୍ୟ ବ୍ରହ୍ମାଙ୍କ ମୁଖ ଦ୍ୱାରା ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଧର୍ମର ସ୍ଥାପନା ହେଇଥାଏ। ପୁଣି ଭୁଲି ଯାଉଛନ୍ତି ଯେ କେବେ ହେଉଛି, କିପରି ହେଉଛି। ତ ପ୍ରଜାପିତା ବ୍ରହ୍ମା ତ ନିଶ୍ଚିତ ଏହି କଳ୍ପର ସଙ୍ଗମ ଯୁଗ ସମୟରେ ରହିବା ଦରକାର, ତେବେ ତ ବ୍ରାହ୍ମଣମାନଙ୍କର ନୂଆ ସୃଷ୍ଟି ରଚନା କରାଯିବ। ତେବେ ମନୁଷ୍ୟମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କୁ ରାସ୍ତା ବତେଇବାକୁ ହବ। ବାବା କେତେ ଉଚ୍ଚ ସେବା ଆସିକି କରୁଛନ୍ତି। ତୁମେ ଜାଣୁଛ ଯେ ଆମେ ପାଞ୍ଚ ବିକାର ଦ୍ୱାରା ଏକଦମ ମାଙ୍କଡ଼ ଠାରୁ ମଧ୍ୟ ହୀନ ହେଇଯାଇଛୁ। ଆମେ ହିଁ ଦେବତା ଥିଲୁ, ପୁଣି ଏକଦମ କଣ ହେଇଯାଇଛୁ। ତେବେ ଏମାନଙ୍କୁ ପୁଣି ବାବା ଆସି କେତେ ଉଚ୍ଚ କରୁଛନ୍ତି, ତେଣୁ ବାବାକୁ କେତେ ସ୍ନେହ କରିବା ଉଚିତ। ଏ କଥା ମଧ୍ୟ ଶୁଣଉଛନ୍ତି। ଏ କଥା ବାବା ଶୁଣଉଛନ୍ତି ନା ଦାଦା ଶୁଣଉଛନ୍ତି, ଏ କଥା ମଧ୍ୟ କେତେ ପିଲା ଜାଣିପାରୁନାହାନ୍ତି। ବାବା କହୁଛନ୍ତି, ବିଚାର କର, ମୁଁ କ'ଣ ସର୍ବଦା ରଥରେ ହାଜିର ବା ଉପସ୍ଥିତ ରହିପାରିବି? ଏହା ତ ହେଇପାରିବ ନାହିଁ। ମୁଁ ତ ଆସୁଛି ସେବା କରିବା ପାଇଁ। ବାବାଙ୍କ ପାଖକୁ ସମାଚାର ଆସିଲା ଯେ।
କେହି ଜଣେ ପଚାରିଲା ଯେ କ'ଣ ମନୁଷ୍ୟ କାହାକୁ ସୁଖ ଦେଇପାରିବେ? ଏହା ମନୁଷ୍ୟ ହାତରେ ଅଛି କି? ତେବେ ଜଣେ କହିଲେ ଯେ ନା, କେବଳ ଈଶ୍ୱର ହିଁ ମନୁଷ୍ୟମାନଙ୍କୁ ସୁଖ ଦେଇପାରିବେ, ମନୁଷ୍ୟମାନଙ୍କ ହାତରେ କିଛି ବି ନାହିଁ। ତେବେ ଆଉ କେହି ପୁଣି କହିଲେ ଯେ ମନୁଷ୍ୟ ହିଁ ସୁଖ ଦେଇଥାଏ, ମନୁଷ୍ୟ ହିଁ ସବୁ କିଛି କରିଥାଏ, ଈଶ୍ୱରଙ୍କ ହାତରେ କିଛି ନାହିଁ। ଆରେ ତୁମେ କ'ଣ କିଛି ଦଉଛ କି? ଈଶ୍ୱରଙ୍କ ହାତରେ ତ ସବୁ କିଛି ଅଛି ନା। ତେଣୁ ତାଙ୍କୁ ବୁଝେଇବାକୁ ହବ ଯେ ଶ୍ରୀମତରେ ଚାଲିବାକୁ ହବ। ପରମ ପିତାଙ୍କର ଶ୍ରୀମତ ବିନା କେହି ସୁଖ ଦେଇପାରିବେ ନାହିଁ। ତ ନିଜର ବଡ଼ାଇ କରିବା ଉଚିତ ନୁହେଁ। ଆମେ ଶ୍ରୀମତ ଆଧାରରେ ସାରା ସୃଷ୍ଟିକୁ ସ୍ୱର୍ଗ କରୁଛୁ। ତେବେ ଦେଖ କେତେ ବଡ଼ ଭୁଲ ପିଲାମାନଙ୍କ ଦ୍ୱାରା ହେଉଛି। ସେମାନେ କହୁଛନ୍ତି ଯେ ଈଶ୍ୱରଙ୍କ ହାତରେ ଅଛି, ବିକେ କହୁଛନ୍ତି କି ମନୁଷ୍ୟମାନଙ୍କ ହାତରେ ଅଛି। ବାସ୍ତବରେ ବାବାଙ୍କ ହାତରେ ହିଁ ସବୁ କିଛି ଅଛି। ଶ୍ରୀମତ ବିନା କିଛି କରିପାରିବ ନାହିଁ। ମନୁଷ୍ୟମାନେ ଏକଦମ ମୂଲ୍ୟହୀନ ହେଇଯାଇଛନ୍ତି। ବାବା କହୁଛନ୍ତି ରାବଣ ମନୁଷ୍ୟକୁ ପଥର ବୁଦ୍ଧି କରିଦେଇଥାଏ, ମୁଁ ଆସି ତୁମକୁ ପାରସ ବୁଦ୍ଧି କରୁଛି। ସମସ୍ତ ମହିମା ବାବାଙ୍କର ହିଁ କରିବାକୁ ହବ। ଆମେମାନେ ଶ୍ରୀମତରେ ଚାଲୁଛୁ। ଈଶ୍ୱରଙ୍କ ବିନା ମନୁଷ୍ୟକୁ କେହି ଶ୍ରେଷ୍ଠ କରିପାରିବେ ନାହିଁ। ଆଚ୍ଛା, ଡାଇରେକ୍ଟ ଗୁଣ ଧାରଣା ପାଇଁ ମୁଖ୍ୟ ସାର। ତାହେଲେ ମିଠା ମିଠା ଶିଖିଲଧେ ସନ୍ତାନମାନଙ୍କର ବାପଦାଦାଙ୍କ ପ୍ରତି ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ ଏବଂ ନମସ୍ତେ ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମରେ, ଯୋଉ ବାବା ଏତେ ସେବା କରୁଛନ୍ତି, ଆମକୁ ଏତେ ଉଚ୍ଚ ଦେବତା କରୁଛନ୍ତି, ଏଇଭଳି ବାବାଙ୍କ ପ୍ରତି ହୃଦୟର ସହିତ ସଚ୍ଚା ସ୍ନେହ ରଖିବାକୁ ହବ, ଦିଲ ସେ। ତ ଦେବତାମାନଙ୍କ ଭଳି ସମସ୍ତଙ୍କୁ ସୁଖ ଦେବାକୁ ହବ। ଦ୍ୱିତୀୟରେ, ଏକମାତ୍ର ବାବାଙ୍କର ସର୍ବଦା ମହିମା କରିବାକୁ ହବ। ନିଜର ବଡ଼େଇ ବା ଅହଙ୍କାର ଦେଖେଇବାର ନାହିଁ। ବରଦାନ, ସେବାର ପାଠ କରୁଥିଲେ ମଧ୍ୟ ପାଠ ଠାରୁ ଅଲଗା ଏବଂ ବାବାଙ୍କର ପ୍ରିୟ ହୋଇ ରହୁଥିବା ସହଜ ଯୋଗୀ ହୁଅ। କେତେକ ପିଲା କହୁଛନ୍ତି କେତେବେଳେ ଯୋଗ ଲାଗୁଛି, କେତେବେଳେ ଲାଗୁନାହିଁ। ଏହାର କାରଣ କ'ଣ ନା ନିଆରା ପଣିଆ, ଅର୍ଥାତ୍ ଅଲଗା ରହିବାର ଅଭାବ। ଆଉ କ'ଣ କହନ୍ତି ନା ଯେତେ ନିଆରା ରହିବ ଏଇ ଦୁନିଆରୁ, ସେତେ ବାବାଙ୍କର ପ୍ୟାରା ବନିବ। ଆଚ୍ଛା, ଅଲଗା ହେଇ ରହି ନପାରିବା କାରଣରୁ ବାବାଙ୍କର ସ୍ନେହର ଅନୁଭବ ହେଉନାହିଁ ଏବଂ ଯେଉଁଠାରେ ସ୍ନେହ ନାହିଁ ସେଠି ମନ